कई ऐसे ऐसे मैसेज आ चुके हैं, कॉल आ चुके हैं आरएसएस वालों की तरफ से, जो मेरे को धमकियां दे रहे हैं और मेरे को ये कह रहे हैं कि तुम्हें याद नहीं है या तुम भूल गए हो कि तुम भी कभी आरएसएस के मेंबर हुआ करते थे। तो मेरे को बिल्कुल याद है कि मैं उस संगठन का मेंबर हुआ करता था जो इस बच्चों के दर्द को नहीं समझ पा रही है। मैं उस गुंडों के संगठन का मेंबर हुआ करता था जो यहाँ पे 20 दिन से भूखे बच्चे हैं, वो हमारे सोनम सर भूखे प्यासे बैठे हुए थे, उनको ज़बरदस्ती उठा के लेके गई। मैं उस संगठन का मेंबर था जो धर्म के नाम पे लोगों को बांटती है, धर्म के नाम पे लोगों को एक दूसरे से लड़ाती है। मैं उस शर्मनाक संगठन का मेंबर था जो सिर्फ ये बोलती है कि इंडिया में सिर्फ हिंदू को होना चाहिए, बाकी कोई भी धर्म इंडिया में नहीं होना चाहिए, जो सबसे गलत है भाई। मैं इंसान हूँ, मेरे में क्या ऐसा दिख रहा है कि मैं हिंदू हूँ, मुसलमान हूँ, सिख हूँ, ईसाई हूँ? मैं हिंदुस्तानी हूँ भाई। कोई भी बंदा मेरे को यहाँ पे नहीं आके कह सकता कि भाई तुम्हारा धर्म क्या है, तुम्हारी जाति क्या है, तुम्हारा पात क्या है, तुम क्यों यहाँ पे आए हो। भाई मैं अपने ना देश को बचाने के लिए यहाँ पे आया हूँ। जो सिस्टम हमारा ख़राब हो रहा है ना भाई, जो यूथ 21 बच्चों की जान गई है ना भाई, उनके इंसाफ के लिए आया हूँ। और एक चीज़ मैं तुम्हें ये बताना चाहता हूँ, आरएसएस वालों, बीजेपी वालों, चाहे जितना मर्जी धमकी दे लो तुम, मैं यहाँ से नहीं हिलने वाला और मैं अपने देश के लिए लड़ूंगा, चाहे मेरी जान भी चली जाए, तुम लोग मार भी दोगे मेरे को, मेरे को उससे भी कोई फ़र्क नहीं पड़ता। जैसे कि मैं यहाँ पे कई मीडिया वालों ने मेरा इंटरव्यू लिया और मैंने सबको कहा है अगर मैं मर भी जाऊँगा तो या जो लोग मेरी वीडियो देखेंगे वो बोलेंगे कि एक लड़का आया था अपना घर छोड़ के और देश की खातिर उसने अपना जान गंवा दिया। क्रांतिकारी के नाम से जाना चाहूँगा। और
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଗୋଟିଏ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି, ଆପଣ ଜାଣିଥିବେ, ଗୋଟିଏ ବିଷୟକୁ ନେଇକି, ଆଉ ଯେଉଁଟାକି କକ୍ରୋଚ ଜନତା ପାର୍ଟି ଆପଣ ଶୁଣିଥିବେ, ଆଉ ଯେଉଁଠାରେ କି ଷ୍ଟୁଡେଣ୍ଟମାନେ ବିରୋଧ କରିଥିଲେ ସରକାରଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ଆଉ ଯାହାଫଳରେ ପରିଶେଷରେ ଶିକ୍ଷାମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏ ବିଷୟ ତ ଆପଣ ଜାଣିଥିବେ, ଆଉ ସେଥିପାଇଁ ସେଇ ବିଷୟକୁ ମୁଁ ଆଉ ଥରେ ଦେଖିବା ପାଇଁ ଚାହୁଁନାହିଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ଏମାନେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଏମାନେ ଆସିଥିଲେ, ଆଉ ସେମାନେ ଧାରଣା ପ୍ରଦର୍ଶନ କରିବା ସହିତ ଆଜିର ଯେଉଁ ଦୁର୍ବଳ ଶିକ୍ଷା ପଦ୍ଧତି ରହିଅଛି ତାକୁ ତୀବ୍ର ନିନ୍ଦା କରିଥିଲେ। ତା ସହିତ ନିଟ୍ ପେପର ଲିକ୍ ମାମଲାରେ ଯେଉଁ 21 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ, ଆଉ ସେମାନଙ୍କୁ ନ୍ୟାୟ ଦେବା ପାଇଁ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ଦାବି କରାଯାଇଥିଲା। ଆଉ ସେଠାରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିଥିଲେ। କିନ୍ତୁ ଆପଣ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲେ, ଯେଉଁ ଭାଇଙ୍କୁ ଆପଣ ଦେଖିଲେ, ଇଏ କୌଣସି ଖ୍ରୀଷ୍ଟିଆନ ଭାଇ ନୁହନ୍ତି, ଇଏ ହେଉଛନ୍ତି ହିନ୍ଦୁ ଭାଇ। ତା ସହିତ ମାନେ ଆରଏସ୍ଏସ୍ର ପୁଅ ଆପଣ କହିପାରିବେ। ମାନେ ଏଇ ଭାଇଙ୍କର ବାପା ହେଉଛନ୍ତି ଜଣେ ଆରଏସ୍ଏସ୍ର ଲିଡର। ତା ସହିତ ଏଇ ଭାଇ ଜଣକ ମଧ୍ୟ ଆରଏସ୍ଏସ୍ରେ ଅନେକ ଦିନ ହେଲା ସେ କାମ କରିଛନ୍ତି। କିନ୍ତୁ ଇଏ ପ୍ରକୃତରେ ବୁଝିପାରିଥିଲେ ମାନେ ଛାତ୍ରଛାତ୍ରୀମାନଙ୍କର ଦୁଃଖ କ'ଣ, ତାଙ୍କର ସମସ୍ୟା କ'ଣ, ଇଏ ଜାଣିପାରିଥିଲେ। ଜଣେ ଛାତ୍ର ହିଁ ଜାଣିପାରିବ ଛାତ୍ରମାନଙ୍କର ସମସ୍ୟା କ'ଣ। ଆଉ ଏଇଭଳି ମୁହୂର୍ତ୍ତରେ କ'ଣ ହେଇଥିଲା ନା, ଆରଏସ୍ଏସ୍ର ଏଇ ଭାଇ ଜଣକ, ଅର୍ଥାତ୍ ଆରଏସ୍ଏସ୍ର ପୁଅ ହେଇକି ମଧ୍ୟ ସେ ଆସିକି ଧାରଣାରେ ସେ ବସିଥିଲେ। ଯେତେବେଳେ ସେ ଧାରଣାରେ ବସିଲେ, ଆଉ ସେତେବେଳକୁ ତାଙ୍କ ମୋବାଇଲକୁ ବହୁତ ଧମକପୂର୍ଣ୍ଣ କଲ୍ ସବୁ ଆସିଲା, ବହୁତ ଧମକ, ମାନେ ଆମେ ତୋତେ ପିଟିଦେବୁ, ମାରିଦେବୁ, ତୁ କାହିଁକି ସେଠି ଅଛୁ। ଆଉ ଏଇ ଭାଇ ଜଣକ ସ୍ପଷ୍ଟ ରୂପରେ ମନା କରିଦେଲେ ଯେ ମୁଁ ଏଠାରୁ ଜମା ଉଠିବି ନାହିଁ, ମୋ ଜୀବନ ପଛେ ଚାଲିଯାଉ, ଆଉ ତୁମେମାନେ ପଛେ ମୋତେ ଜୀବନରୁ ମାରିଦିଅ, ତଥାପି ମୁଁ ଏ ଜାଗାରୁ ହଟିବି ନାହିଁ, ଏ ଜାଗାରୁ ମୁଁ ଘୁଞ୍ଚିବି ନାହିଁ।
ତେବେ ଆପଣମାନେ ଏଇ ଘଟଣାକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଛାତ୍ରମାନଙ୍କର ତାଙ୍କର ଯେଉଁ ଭିତରେ ଯେଉଁ ଗୋଟେ ରହିଥିଲା, ଯେଉଁଟାକି ଆପଣ କହିପାରିବେ ଯେ ଏକ ଅଗ୍ନି ବା ଏକ ନିଆଁ ଆପଣ କହିପାରିବେ, ଯେଉଁଟାକି ସେମାନଙ୍କର ହୃଦୟରେ ଜଳୁଥିଲା, ତାଙ୍କ ଭିତରେ ଜଳୁଥିଲା। ଆଉ ଯେତେବେଳେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକାଠି ହେଲେ, ସେତେବେଳେ ବିଦ୍ରୋହର ଏଇ ଯେଉଁ ନିଆଁଟା ପୁରା ଆହୁରି ତୀବ୍ର ଗତିରେ ଜଳିଥିଲା। ମାନେ ଏମିତି ଜଳିଲା ଯେ ଦେଖନ୍ତୁ, ଶେଷରେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ। ଆଉ କକ୍ରୋଚ ଜନତା ପାର୍ଟିର ଯିଏ ଫାଉଣ୍ଡର ଅଭିଜିତ ଦୀପକେ, ସେ କହିଛନ୍ତି ଯେ ଏଇଟା ତ ମାତ୍ର କେବଳ ଆରମ୍ଭ, ମାତ୍ର ଗୋଟିଏ ୱିକେଟ୍ ଖସିଲା, ୟା ପରେ ପରେ ଆହୁରି ଆନ୍ଦୋଳନ ହେବ, ଆହୁରି କେତେଟା ୱିକେଟ୍ ଆହୁରି ଖସିବ। ପ୍ରକୃତରେ ଛାତ୍ର ଶକ୍ତିକୁ ମାନିବାକୁ ପଡ଼ିବ, ଛାତ୍ରମାନଙ୍କର ଏକତାକୁ ମାନିବାକୁ ପଡ଼ିବ। ଆଉ ସେଠାରେ ଆହୁରି କ'ଣ ହେଇଥିଲା ନା, ଆର୍ଏସ୍ଏସ୍ର କିଛି ଲୋକମାନେ ସେମାନେ ପୋଲିସର ପୋଷାକ ପିନ୍ଧିକି ଆସିକି ସେମାନଙ୍କୁ ପିଟିଥିଲେ। କେଉଁମାନଙ୍କୁ? ଛାତ୍ରମାନଙ୍କୁ। ଆଉ ଏସବୁ କରେଇଲା କିଏ? ବିଜେପି ସରକାର ହିଁ ଏସବୁ କରାଇଲା। ଆଉ ଏଇସବୁ ଘଟଣା ପଛରେ ବିଜେପି ସରକାରର ହିଁ ହାତ ଅଛି। ଆଉ ଏତେ ଚେଷ୍ଟା କଲା ପରେ ମଧ୍ୟ ଆଉ ବିଜେପି ସରକାର ସେଠାରେ ବସିଥିବା, ଧାରଣା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସେଠୁ ହଟେଇ ବି ପାରିଲା ନାହିଁ। ମାନେ ଆପଣ ଜାଣିପାରୁଥିବେ କେତେ ବଡ଼ ତୀବ୍ର ବିରୋଧ ହେଇଥିବ ସେଠି, ଆଉ ବିଜେପି ସରକାର ସେମାନଙ୍କୁ ହଟେଇ ପାରିଲା ନାହିଁ। ଆଉ ଏକ୍ସପାୟାର ହେଇଥିବା ଗ୍ୟାସ୍ ଛଡ଼ାଗଲା, ଯେଉଁଟାକି ଦେହ ପାଇଁ କ୍ଷତିଜନକ, ତଥାପି ଛାତ୍ରମାନେ ହଲି ନଥିଲେ ଆଉ ସେମାନଙ୍କୁ ପିଟା ହେଲା। କେବଳ ସେତିକି ନୁହେଁ, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଠେଙ୍ଗାର ଅଗରେ ମାନେ ଗୋଟେ କିଳା ଲଗେଇକି, ମାନେ କଣ୍ଟା ଲଗେଇକି ମରଣାନ୍ତକ ଆକ୍ରମଣ କରାଗଲା। ଆକ୍ରମଣ କରୁଥିଲା କିଏ? ଆର୍ଏସ୍ଏସ୍ ମାନେ। ତାମସା ଦେଖୁଥିଲେ ବିଜେପି ସରକାର ଏବଂ ଏହାର ପଛରେ ଅଛନ୍ତି ମଧ୍ୟ ବିଜେପି ସରକାର। ତଥାପି ଛାତ୍ରମାନେ ସେଠୁ ଘୁଞ୍ଚି ନଥିଲେ। ବଳ ପ୍ରୟୋଗ କରାଗଲା, ନାରୀମାନଙ୍କ ସହିତ, ଆମର ଭଉଣୀମାନଙ୍କ ସହିତ ଦୁର୍ବ୍ୟବହାର କରାଗଲା, ତଥାପି ସେମାନେ ସେଠୁ ଘୁଞ୍ଚି ନଥିଲେ। ଆଉ ଶେଷରେ ଛାତ୍ରମାନଙ୍କର ହିଁ ଜୟ ହେଲା ଆଉ ସେମାନେ ହିଁ ଜିତିଲେ। ତେବେ ପ୍ରିୟ ବନ୍ଧୁଗଣ, ଏଇଭଳି ଘଟଣାକୁ ଦୃଷ୍ଟି ଆଗରେ ରଖି ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ପ୍ରକୃତରେ ଏଠାରେ ଥିବା ଭିଡ଼ିଓ କ୍ଲିପ୍ରେ ଥିବା ଭାଇ ଜଣକ ଯେଉଁ ମତ ଦେଇଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ଏ ଷ୍ଟେଟମେଣ୍ଟ ଅନୁସାରେ ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ମୁଁ ଜାଣେ ନାହିଁ, କିନ୍ତୁ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦିଅନ୍ତୁ। ସମସ୍ତ ନମସ୍କାର ପ୍ରିୟ ବନ୍ଧୁଗଣ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।